ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ସମୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଯେଉଁ ଚାଷୀ ଭାଇମାନେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ 50,000 ଟଙ୍କାରେ ଋଣ ମିଳିପାରିବ। ତେବେ 16ତମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇଙ୍କୁ ଅଲରେଡ଼ି ମିଳିସାରିଛି। ଏବେ 17ତମ କିସ୍ତିରେ 2000 ଟଙ୍କା ମିଳିବ। ଆପଣମାନଙ୍କୁ ମିଛ ଭାବୁଥିଲେ ବି ସତ। କେନ୍ଦ୍ର ସରକାର ଏପଟେ ଘୋଷଣା କରିଦେଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେବେ ଏହାର କିଛି ଫାଇନାଲ୍ ଡେଟ୍ ଆସିନି, ଆସିଲେ ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣମାନଙ୍କୁ କମ୍ପ୍ଲିଟେଡ଼ KYC କରିବାକୁ ପଡ଼ିବ ଏବଂ ନିଜର ଲିଷ୍ଟକୁ ମଧ୍ୟ ଚେକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ମଧ୍ୟ କନଫର୍ମ ହୋଇପାରିବେ। ବର୍ତ୍ତମାନ କଥା ହେବା, ଚାଷୀ ଭାଇମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 50,000 ଟଙ୍କାର ଋଣର ସୁଯୋଗ ଆପଣମାନେ ପାଇପାରିବେ। ଏହି ଋଣ ଆପଣମାନେ କିଭଳି ପାଇପାରିବେ? ଯଦି ଆପଣଙ୍କ ପାଖରେ 50,000 ଟଙ୍କାର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜାଣିଥିବେ ଫ୍ଲିପକାର୍ଟ ଏକ ଆପ୍ଲିକେସନ୍ ରହିଛି, ଯେଉଁଥିରେ କି ଫ୍ଲିପକାର୍ଟ ପର୍ସନାଲ୍ ଲୋନ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଆଭରେଜରେ। ଯଦି ଆପଣମାନଙ୍କୁ କହିବାକୁ ଗଲେ, ଏଠି ଆପଣମାନଙ୍କୁ ସୁଧ ମିଳୁଛି 19% ସୁଧ ଦେଇକି ଆପଣମାନଙ୍କୁ ମିଳିବ, ଯେଉଁଠିକି ଆଠ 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 ମାନେ ମାସକୁ ଆପଣମାନଙ୍କୁ ଦେବାକୁ ପଡ଼ିବ 8,802 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ମନ୍ଥଲି ହିସାବରେ ଆପଣଙ୍କୁ ଏସବୁ ଦେବାକୁ ପଡ଼ିବ। ଯଦି ନେବା ପାଇଁ ଚାହୁଁଛନ୍ତି, ଅଫିସିଆଲ ସାଇଟ୍କୁ ଯାଇ ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।